ବେହେରା। ଆମ ଟିମ୍ଟା ହେଉଛି କନ୍ଦରପୁରର। ଆମେ କନ୍ଦରପୁରରେ ସମସ୍ତେ ରହୁ। ଆଉ କନ୍ଦରପୁରରେ ଟୋଲଗେଟ୍ ଥିଲା, ଟୋଲଗେଟ୍ରେ ଆମେ ସେଠି କଲେକ୍ସନ୍ ଫଲେକ୍ସନ୍ କରି ଚଳୁଥିଲୁ। ଯେବେଠାରୁ ଟୋଲଗେଟ୍ ଉଠିଗଲାଣି, ତ ଆମ ଆଉ ଜୀବିକା କିଛି ବି ନାହିଁ। ତ ଆମେ ବି ଆଉ କିଛି ବି ଉପାୟ ନାହିଁ। ଯେଉଁଠି ବାହାଘର ଆଶୀର୍ବାଦ ଦେବାକୁ ଯାଉଛୁ। ସବୁଦିନେ ତ ବାହାଘର ନାହିଁ କି ସବୁଦିନେ କାହାର ପିଲା ଛୁଆ ହେଉନି। ଆସି ଖରାରେ ତରାରେ ବ୍ରିଜ୍ ସାଇଡ଼୍ ମାଗୁଛୁ, ଆଉ କ'ଣ କରିବୁ? ସେଇ ଭାଇମାନଙ୍କ ଭଉଣୀମାନଙ୍କ ଆଶୀର୍ବାଦ ହେଉଛି, ଦୟା ହେଉଛି, ସେମାନେ ଆମକୁ କିଛି ଦେଉଛନ୍ତି, ଆମେ ତାଙ୍କୁ ଖାଲି ଆଶୀର୍ବାଦ ଦେଉଛୁ ଆଉ ଯାଉଛୁ। କିଛି ବି ସହାୟତା ନାହିଁ, ଆମକୁ କିଛି ବି ସ୍କିମ୍ ଦେଉନି। କହିଲେ ଭତ୍ତା ଦେବେ ବୋଲି, ଭତ୍ତା ଦେଲେ ନାହିଁ। ତାପରେ ଏମିତି କହିଲେ ଚାକିରି ପାଇଁକି, ଆମେ ସବୁ ଆପ୍ଲାଏ କଲୁ, କିନ୍ତୁ ଚାକିରି ବି ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଇଁ କିଛି ସୁବିଧା ନାହିଁ ନା ଗଭର୍ଣ୍ଣମେଣ୍ଟରେ ଆମେ କୌଣସି ସ୍କିମ୍ ପାଉନୁ। ଯେମିତି ସୁଭଦ୍ରା ଯୋଜନା ଆସିଲା, ସୁଭଦ୍ରା ଯୋଜନା ବି ଆମେ ପାଇନୁ ନା କାଳିଆ ଯୋଜନା, କିଛି ଆମେ କିଛି ବି ପାଉନୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ କିଛି ଆମ ପାଇଁ ନାହିଁ। ସେଠି ଆମେ 5-6 ଜଣ ରହୁଛୁ। ତ ମୋ ଲିଡ଼ର ବି ଅଛନ୍ତି। ଆମ ଲିଡ଼ର ଯିଏ ବେଲ କିନ୍ନର ଅଛନ୍ତି ସିଏ, ମୋ ଲିଡ଼ରଙ୍କର ବି ଅଛନ୍ତି। ଆମ ଦାଦି ଜଣେ ଅଛନ୍ତି, ସେ ରାଉରକେଲାରେ ଅଛନ୍ତି, ତାଙ୍କ ନାଁ ଖୁସବୁ ଗୁରୁ। ସମସ୍ତେ ଅଛୁ ଆମେ। କ'ଣ କରିବୁ, ପେଟ ପାଟଣା ପାଇଁ ଖରାରେ ତରାରେ ଠିଆ ହେବା କଥା। ଆଉ ଗଭର୍ଣ୍ଣମେଣ୍ଟର ତ ଆମେ କିଛି ସୁବିଧା ବି ପାଇପାରିଲୁନି ଆଜି ପର୍ଯ୍ୟନ୍ତ ହେଲାଣି। ଏମିତି ହେଇଗଲାଣି, ଆସି 12 ବର୍ଷ ହେଇଗଲାଣି।
ଆଚ୍ଛା, ହଉ, ଧନ୍ୟବାଦ।